ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା ଖିଚକେଶ୍ୱରୀଙ୍କ ମନ୍ଦିରରେ ପ୍ରବଳ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କ ସୁନାବେଶ ଦେଖିବାକୁ ପ୍ରବଳ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଛି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏନେଇ ପୀଠ ପରିସରରୁ ଭକ୍ତ ଓ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ ମା କିଚକେଶ୍ୱରୀ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ମାଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେଉଛି। ତିନିଟି ରାଜ୍ୟର ଭକ୍ତଙ୍କ ସୁଅ ଛୁଟିଛି। ଆମେ ଅଛୁ ଖିଚିଂ ମନ୍ଦିର ପରିସରରେ। ଆପଣ ଦେଖିପାରୁଥିବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ସାଜସଜ୍ଜା ଚାଲିଛି ଏବଂ ବିଭିନ୍ନ ରାଜ୍ୟରୁ ଭକ୍ତଙ୍କର ସୁଅ ଛୁଟିଛି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆଜି ଯେଉଁ ଭକ୍ତ ଆସିଛନ୍ତି, ଆଜି ଯେଉଁ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, କିଭଳି ଅନୁଭବ ହେଉଛି? ବିଶେଷ କରି ଶକ୍ତି ଶୈବପୀଠରେ ଭିଡ଼ ଲାଗିଥାଏ, କିନ୍ତୁ ଶକ୍ତିପୀଠରେ ଆଉ ଦର୍ଶନ କରି ଆପଣ କ'ଣ କହିବେ?
ଶକ୍ତିପୀଠରେ ଆମର ଏଇଠି ଖିଚିଂରେ ଆଜି ସୁନାବେଶ ହେଉଛି ମାଆଙ୍କର। ତ ଏତିକି ବର୍ଷ ବନ୍ଦ ଥିଲା କୋଭିଡ଼ ପାଇଁ, ଏବେ ଆଜି ହେଇଛି, ତ ବହୁତ ଖୁସି ଲାଗୁଛି।
ଅଫିସର ଭାବରେ ଦୀର୍ଘ 11 ବର୍ଷ ରହିଲେଣି, କିନ୍ତୁ ଇଏ ମୋର ପ୍ରଥମ ମାଆଙ୍କର ସୁନାବେଶ ଦର୍ଶନ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଲୋକଙ୍କର ଏଇ ଗହଳି ଦେଖିକି ଯେ କେତେ ବାଟରୁ ଆସିକି ମାଆଙ୍କର ସେ ଦର୍ଶନ ଲାଭ କରୁଛନ୍ତି। ଏବଂ ଆମର ଏଇ ସୁନାବେଶ ଦର୍ଶନର କିଛି ଯେପରି ଅଘଟଣ ନ ଘଟେ, ସେଥିପାଇଁ ଆମେ ମଧ୍ୟ ଆମର ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର ଆମେ ଏଇଠି ଖୋଲିଛୁ।
ଆମ ସହିତ ମନ୍ଦିର ପୂଜକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ବିଶେଷ କରି ଶୈବ ପୀଠରେ ଭିଡ଼ ରହିଥାଏ, କିନ୍ତୁ ଏଠି ଶକ୍ତି ପୀଠରେ ଭିଡ଼ ରହିଛି। ମାଆଙ୍କୁ ଦର୍ଶନ କରିବା ପାଇଁ ତିନିଟି ରାଜ୍ୟରୁ ଲୋକଙ୍କ ସୁଅ ଛୁଟିଛି, କ'ଣ କହିବେ?
ଯେହେତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆମର ଓଡ଼ିଶାର ପରମ୍ପରା ଅନୁଯାୟୀ ବର୍ଷକର 12 ମାସରୁ ସବୁଠୁ ପବିତ୍ର ମାସ ହେଲା କାର୍ତ୍ତିକ ମାସ। ସାଧାରଣତଃ କୌଣସି ପର୍ବପର୍ବାଣୀ ଏବଂ ଗୋଟିଏ ନିରୋଳା ପରିବେଶରେ ଶକ୍ତିପୀଠ ଏବଂ ଶୈବପୀଠ ଦୁଇଟା ସାରା ମଧ୍ୟ ଦରକାର ହେଇଥାଏ। ଯେହେତୁ ମାଆଙ୍କ ପୀଠରେ, ମାଆଙ୍କ ପୀଠ ଶୈବପୀଠ ମଧ୍ୟ ଏବଂ ଶକ୍ତିପୀଠ ମଧ୍ୟ। ସାଧାରଣତଃ ଏ ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ହବିଷାନ୍ନ କରି ମାସ ସାରା ଲୋକ ବିଭିନ୍ନ ପ୍ରକାର ନିରୋଳା ପରିବେଶ ଥାଆନ୍ତି ଏବଂ ସ୍ନାନ ସାରି ଏଇ ଯେଉଁ ଦୁର୍ଲଭ ସୁନାବେଶ ଦର୍ଶନ କରିଥାନ୍ତି, ଏହା ବହୁତ ସୌଭାଗ୍ୟର ବିଷୟ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମା କିଚକେଶ୍ୱରୀଙ୍କ ସୁନାବେଶ ଅବସରରେ ଯେଉଁ ସାଜସଜ୍ଜା ହେଇଛି, ଇଏ ପ୍ରଥମ ଥର ପାଇଁ। ଆଗରୁ ଏମିତି ସାଜସଜ୍ଜା ବିଶେଷ ହେଇନଥିଲା। ଏବଂ ଏଥିରେ ଆମର ଯୁବ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସେମାନେ ପରିଶ୍ରମ କରିଛନ୍ତି ଏଥିପାଇଁ, ସାଜସଜ୍ଜା ପାଇଁ। ଆଉ ସେମାନଙ୍କୁ ହିଁ ମୁଁ ସାଜସଜ୍ଜା ଯାହା ବି ଆଜି ହେଇଛି ଏତେ ସୁନ୍ଦର ଭାବରେ ଧନ୍ୟବାଦ ଜଣେଇବି ଯୁବକ ବନ୍ଧୁମାନଙ୍କୁ, ଆମ ସାମ୍ବାଦିକ ବନ୍ଧୁମାନଙ୍କୁ।
ଆଜି ତିନିଟି ରାଜ୍ୟରୁ ଭକ୍ତ ମାଆଙ୍କୁ ଦର୍ଶନ କରି ବେଶ ଉତ୍ସାହ ଦେଖିବାକୁ ମିଳିଛି। ଖିଚିଂରୁ ସରୋଜ ବେହେରା, କଳିଙ୍ଗ ଟିଭି।